ତିନିରଥର ସମସ୍ତ ଚକ ଅଖ ସଂଯୋଗ ଶେଷ ହୋଇଛି। ତିନିରଥର ମୁଖ୍ୟ ମହାରଣା ଏବଂ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ତିନି ରଥର ଭୋଇ ସେବକମାନଙ୍କ ସହାୟତାରେ ଚକ ଅଖ ସଂଯୋଗ ସମ୍ପୂର୍ଣ୍ଣ ହୋଇଅଛି। ଏବେ ତିନିରଥର ଚକ ଥାକ ସହିତ ଚକ ଅଖକୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇ ଦିଗ ନିର୍ଣ୍ଣୟ କାର୍ଯ୍ୟ ସମ୍ପନ୍ନ ହେବ। ଆବଶ୍ୟକ ଅନୁଯାୟୀ ଅଖ ସଂଶୋଧନ କାର୍ଯ୍ୟ ସହିତ ଚକ ଆଗକୁ ନଗଡ଼ିଯିବା ପାଇଁ ଚକ ଦୁଇ ପାର୍ଶ୍ୱରେ ବାନ୍ଧ ଲାଗି କରାଯିବ। ଏଥିସହିତ ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥର 12ଟି ଲେଖାଏଁ ଗୟଳରୁ 5ଟି ଲେଖାଏଁ ଗୟଳର ଚୌପଟ କାର୍ଯ୍ୟ ଶେଷ ହୋଇଛି। ଦର୍ପଦଳନ ରଥର 8 ଗୋଟି ଗୟଳ ମଧ୍ୟରୁ 2ଟି ଗୟଳର ଚୌପଟ କାର୍ଯ୍ୟ ଶେଷ ହେବା ସହିତ ଆଉ 2 ଗୋଟି ଗୟଳର ଚୌପଟ କାର୍ଯ୍ୟ ଜାରି ରହିଛି। ଏଥିସହିତ ମହାରଣା ସେବକମାନେ ତିନି ରଥର ଦଣ୍ଡା ଅଂଶଗୁଡ଼ିକର କଳସା କାର୍ଯ୍ୟ ଜାରି ରଖିଛନ୍ତି। ରୂପକାର ସେବକମାନେ ତିନି ରଥର ବେଦୀ ସିଂହାସନ ମୁହାଣ୍ଟିରେ କୁମ୍ଭ ଡାଳିଲତା ଚିତ୍ର ଖୋଦେଇ ସହିତ ତିନି ରଥର ନାଟଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ ଚିତ୍ର ଅଙ୍କନ ପରେ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା କମାର ସେବକମାନେ ଦଣ୍ଡା କଣ୍ଟା ନିର୍ମାଣ ଶେଷ କରି ତିନି ରଥର ପୋଟଳ ପାଇଁ ଜଙ୍ଘା କଣ୍ଟା ସହିତ ନଦା ବାଗିଆ କଣ୍ଟା ସେବନ ଗୟଳ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଦୋଳବେଦୀଠାରେ ପାହି ମହାରଣାମାନେ ଅଣସର ତଥା ରଥଯାତ୍ରାରେ ସେବା ନୀତି ପାଇଁ କାଠ ନିର୍ମିତ ସରଞ୍ଜାମ ନିର୍ମାଣ ଜାରି ରଖିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।